Hello friends, ମୋ new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିକାଲି ଦୁନିଆରେ ଚାଷ ନ କଲେ ଖାଇବା ପାଇଁ ମିଳୁନି, ସେଥିପାଇଁ ଚାଷ ହେଉଛି ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମେ ଚାଷ କରିବା ଏବଂ ଚାଷୀମାନଙ୍କୁ ମଧ୍ୟ ସାହାଯ୍ୟ କରିବା କି ଚାଷ କରିବାରେ। ଆଜି ଆମ ବିଲରେ ଆଜି ତଳି ଲଗେଇବୁ, ତେଣୁକରି ମୁଁ ସକାଳୁ ବିଲକୁ ପଳେଇ ଆସିଛି। ମୁଁ ଏବଂ ବାପା ଏବଂ ମା ଆଉ ସକାଳୁ ବିଲକୁ ପଳେଇ ଆସିଛୁ। ଏବେ ମୁଁ ଆମ ବିଲ ପାଖାପାଖି ଅଛି। ଆମ ବିଲକୁ ଲାଗି ଜଙ୍ଗଲ ଅଛି, ଆପଣମାନେ ଦେଖୁଥିବେ ଜଙ୍ଗଲର ଏପରି ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଥଣ୍ଡା ଥଣ୍ଡା ପବନ। ମା ଘରକୁ ଯାଇଥିଲେ ଏବଂ ମୋ ପାଇଁ ଭାତ ଆଣିଦେଇଛନ୍ତି, ମୋ ପାଇଁ ଆଉ ମୋ ବାପାଙ୍କ ପାଇଁ। ତେଣୁକରି ମୁଁ ଦାନ୍ତ ଘଷି ନଥିଲି ସକାଳୁ, ବର୍ତ୍ତମାନ ଘଷୁଛି। ଆମର ଛେଳିମାନେ ବି ଜଙ୍ଗଲରେ ପହଞ୍ଚି ସାରିଲେଣି, ମା ଆଣିବାକୁ ଯାଇଥିଲେ। ବର୍ତ୍ତମାନ ଆମର ତଳି ଲଗେଇବା time ଆସିଗଲାଣି, ମଇ ମାରା ଚାଲିଛି। ଆଉ କମ୍ ସମୟ ହେଲେ ମଇ ମାରା ସରିଯିବ ଏବଂ ତଳା ଆଣିବା ପାଇଁ ମୁଁ ଯାଉଛି ଏବେ ଆମ ତଳା ଗାଡ଼ିକୁ। ଦେଖିପାରୁଥିବେ ଆପଣମାନେ ଭାର, ମୁଁ ଭାରରେ ବୋହିକି ଆଣିବି। ବର୍ତ୍ତମାନ ମୁଁ ତଳା ଗାଡ଼ିରେ ପହଞ୍ଚିଲି। ଏ ହେଉଛି ଆମ ତଳା ଗାଡ଼ି, ଦେଖନ୍ତୁ।
କାମ ଜାରି ରହିଛି। କାମ ସରୁ ସରୁ ସନ୍ଧ୍ୟା ହେଇଯିବ। ତେଣୁକରି ଆଜିର blog ମୁଁ ଏଇଠି ଶେଷ କରୁଛି। ଆଉ launch time ହେଇଗଲାଣି, ଖାଦ୍ୟ ଆଣିଛନ୍ତି ଏଇନା, ବର୍ତ୍ତମାନ ଆମେ launch କରିମୁ। ତ ପୁଣି ଥରେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ Jagannath.